ଜୟ ଜଗନ୍ନାଥ। ମୁଁ ଟିକେ ନର୍ଭସ୍ ଅଛି। Thank you, thank you.
କେତେ? କେତେ?
ଶହେ ଶହେରେ। ଶହେ ଶହେରେ। ମୁଁ ବି ଆପଣଙ୍କ ନାରା ଲଗେଇଦେଲି, ଯୁବ ମୋର୍ଚ୍ଚା ମାନଙ୍କ ନାରା ଲଗେଇଦେଲି। ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ନୟାଗଡ଼ ନିର୍ବାଚନ ମଣ୍ଡଳୀର ଦୁଇ ମହାରଥୀଙ୍କ ନାଁ ଆନାଉନ୍ସ କରିଛନ୍ତି। ଲୋକସଭା ପ୍ରାର୍ଥୀ, ପୁରୀ ଲୋକସଭା ପ୍ରାର୍ଥୀ ଅରୁପ ଭାଇ, ନୟାଗଡ଼ ନିର୍ବାଚନ ମଣ୍ଡଳୀ ଅରୁଣ ଭାଇ। ମୋର ଏତିକି ଆଶା ଯେ ବେଶୀ କହିବିନି, କମ ସମୟ କହିବି, ଖାଲି ଛୋଟରେ କହିଦଉଛି, ଟିକେ ଧୈର୍ଯ୍ୟ ଧରିକି ଶୁଣିବେ, ଆଉ ଯଦି କିଛି ଭୁଲ ହେଇଗଲା ମତେ କ୍ଷମା କରିବେ। ଯେ ମୁଁ, ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଆଉ ଗୋଟେ ଅଲଗା ଦଳରେ ଥିଲି, 8-9 ବର୍ଷ ହେଲାଣି ସେ ଦଳରେ କାମ କରୁଥିଲି। ଯଦି ସେଥିରେ ଥାଇକି ମୁଁ ହଉ କିମ୍ବା ମୋର କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ମୋ ସାଙ୍ଗରେ କାମ କରୁଥିଲେ ଭାରତୀୟ ଜନତା ପାର୍ଟିରେ, ଯଦି କିଛି ପ୍ରକାର ଆପଣମାନଙ୍କ ସହିତ ଖରାପ ବ୍ୟବହାର କରିଛନ୍ତି, ତାକୁ ଆଉ କିଛି ମନେ ରଖିବେନି। ତାକୁ ସବୁ ଧୋଇ ହେଲା ଭଳିଆ ତାକୁ ସବୁ ନିଭେଇ ଦେବେ। ଭାଇଚାରା ହେଇକି ଆମେ ସମସ୍ତେ ମିଶିକି କାମ କରିବା। ଆଉ ଏଇଟା ବି ଅନୁରୋଧ ଯେ ଯେହେତୁ ଆପଣମାନେ ଶାସକ ଦଳରେ ଅଛନ୍ତି ବି, ମୁଁ ଏବେକେ ଆସିଲି, ଅରୁଣ ଭାଇର ସାନ ଭଉଣୀ ହିସାବରେ ମୁଁ ଏଇଠି କାମ କରିବି। ବହୁତ ଲୋକ ଏଇଠି କହିଲେ, ଯେଉଁମାନେ ଭାରତୀୟ ଜନତା ପାର୍ଟିରୁ ମୋ ପାଖରେ ସାଙ୍ଗରେ ଆସିଛନ୍ତି, ଯେ ଆମେ କେମିତି ଅରୁଣ ଭାଇଙ୍କ ସହିତ କାମ କରିବୁ, କେମିତି ତାଙ୍କ ପାଖରେ ପହଞ୍ଚିବୁ, କେମିତି କ'ଣ ହବ। ମୁଁ କହିଲି କିଛି ଚିନ୍ତା ନାହିଁ, ସାନ ଭଉଣୀଟେ ଏଇଠି ଅଛି। ଯେକୌଣସି ଯଦି ଦରକାର ପଡ଼ିଲା କାମ, ଯୋଉଟା କି ଆପଣମାନେ ଭାବୁଛନ୍ତି କି ଅରୁଣ ଭାଇଙ୍କ ସହିତ ଡାଇରେକ୍ଟ କଥା ହେଇପାରୁନାହାନ୍ତି କି ଯାଇପାରିବେନି, ମତେ ଜଣେଇବେ। ମୁଁ ଯାଇକି ଅଳି କରିକି ବଡ଼ ଭାଇ ପାଖରୁ କାମଟା କେମିତି ତମର ହବ ସେ କଥା ମୁଁ ଚିନ୍ତା କରିବି। ଆଉ ଥରେ କହୁଛି, ଆମେ ସମସ୍ତେ ମିଶିକି ଭାଇଚାରା ହେଇକି କେହି କାହାକୁ ପୁରୁଣା କଥା ନ ମନେ ପକେଇକି ଆମେ କେମିତି କାମ କରିବା। ଆଉ ନୟାଗଡ଼ ନିର୍ବାଚନ ମଣ୍ଡଳୀରୁ ଯେମିତି 50,000ରୁ ଉର୍ଦ୍ଧ୍ୱ ଭୋଟ ଅରୁଣ ଭାଇ ଆଉ ଅରୁପ ଭାଇ ପାଇବେ, ସେଟା ଆମେ ସମସ୍ତେ, ମାନେ ମୁଁ ଆପଣମାନଙ୍କ ସମସ୍ତଙ୍କ ସହିତ ମିଶିକି ଆମେ କାମ କରିବା। ମୁଁ ଆଉ ଥରେ ସାମ୍ନାରେ ମିଡିଆ ବନ୍ଧୁ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ସାମ୍ନାରେ ବହୁତ ସରପଞ୍ଚ ସମିତି ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି, ଅଭିନନ୍ଦନ ଜଣାଉଛି। Chairman, block chairman, municipality chairman, ସମସ୍ତ ଭାଇମାନଙ୍କୁ ଆଉ ଥରେ କହୁଛି। ବ୍ଲକ ଚେୟାରମ୍ୟାନ କୁଆଡ଼େ ଗଲେ? କିଶୋର ଭାଇ, କିଶୋର ଭାଇ, ଅବିକା ମୁଁ ତମର ମା ହେଇଗଲି। ଏଇନା ତମ ପଞ୍ଚାୟତକୁ ଯାଇପାରିବି ନା ନାଇଁ? ମୁଁ ଟିକେ ଥଟ୍ଟା ମଜା ଲୋକ, ସେଥିପାଇଁ ମୋ କଥା କେହି ଧରିବେନି। ଫିର ବି ଆଉ ଥରେ କହୁଛି, ଯଦି ମୋର ଭୁଲ ହେଇଗଲା ମତେ କ୍ଷମା କରିବେ। କିନ୍ତୁ ଆମର ମୁଁ ଏତିକି ମୁଁ ଆପଣମାନଙ୍କୁ କହୁଛି, ମୁଁ 100% ଆପଣଙ୍କ ଭାଷାରେ ଶହେ ଶହେ ଆପଣମାନଙ୍କ ସହିତ ମିଶିକି କେମିତି ଏଠି ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେମିତି ଏଠି ତାଙ୍କ ସମ୍ମାନ ରହିବ, ବହୁତ ଆଶାରେ ମତେ ସେ ଦଳରେ ମିଶେଇଛନ୍ତି। ମୁଁ ଅବିକା ବି ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦଉଛି, ବବି ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି, ପ୍ରଣବ ପ୍ରକାଶ ଦାସ ବବି ଭାଇଙ୍କୁ, ମାନସ ମଙ୍ଗରାଜଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଶେଷରେ ଅରୁଣ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି ଯେ ସେ ମତେ ସାନ ଭଉଣୀ ହିସାବରେ ଗ୍ରହଣ କରିବାରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।